ଭିତରକୁ ଆମେ ଯାଉଛୁ। ତ ଭାଲୁ ଯଦି ପଡ଼ିଲା, ସିଧା ଭଡ଼ ଭାଡ଼ ଆଉ।
Friends, good morning. ତ କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ। ଆଜି ସକାଳୁ ସକାଳୁ ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ କରୁଛି। ତ ଆପଣମାନେ ଭାବୁଥିବେ ଏତେ ସକାଳୁ, ମାନେ ମୁଁ ଶୋଇକି ଉଠିକିରି ବି ଆମେ ଗାଧେଇନୁ, କିଛି ନାହିଁ। ତ ଆଜି ଗୋଟେ ଜାଗାକୁ ଯିବା ପାଇଁ ଯାଉଛୁ। ତ ମୋ ପାଇଁ ସେଇଟା ସରପ୍ରାଇଜ୍, ତମ ପାଇଁ ବି ସରପ୍ରାଇଜ୍, ସମସ୍ତଙ୍କ ପାଇଁ ସରପ୍ରାଇଜ୍। ତ ସେ ଜାଗାଟାକୁ ଯିବା, ଦେଖିବା। ତ ଆପଣମାନଙ୍କୁ
ଆପଣମାନଙ୍କ ପାଇଁ ସେଇଟା ବହୁତ ବଡ଼ ସରପ୍ରାଇଜ୍। ତ ଆମେ ଯାଇକି ତ ସେ ଜାଗାଟାକୁ ଆପଣମାନଙ୍କୁ ଦେଖାଉଛୁ, କୋଉ ଜାଗାକୁ ଯାଉଛେ।
ତ ଚାଲନ୍ତୁ ଯିବା।
ତ ଆମେ ଆସିକି ପହଞ୍ଚି ଯାଇଛୁ ମାଉସୀ ଘର। ତ ମାଉସୀ ଘର ଦେଇକି ଆମେ ଯିବୁ। ତ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ଜାଗାକୁ କହିଲୁ, ତ ସେଇଟା ହେଲା ସରପ୍ରାଇଜ୍। ତ ଯାଇକି ଆମେ ଦେଖେଇବୁ। ଆଜି ଯାଉଛୁ ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବୁ ସେ ଜାଗାଟା କେଉଁଠି କ'ଣ। ତ ଆଗକୁ ଦେଖନ୍ତୁ ଭିଡ଼ିଓରେ। ତ ଦେଖନ୍ତୁ, ସନ୍ଧ୍ୟା ଆଉ ମାଉସୀ ବାଡ଼ି ପଟେ ତାଟି ଖୋଲିକି ଏବେ ବାହାରକୁ ଗଲେ। ତ ଆଗକୁ ଭିଡ଼ିଓରେ ଦେଖନ୍ତୁ କ'ଣ ହେଉଛି। ତ ଆଗକୁ ଟୁଇଷ୍ଟ ଅଛି। ତ ଆମେ ଆସିକି ପହଞ୍ଚିଗଲୁ ସରପ୍ରାଇଜ୍ ପ୍ଲେସ୍ରେ। ତ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ, ତ ଯେଉଁଟା ସରପ୍ରାଇଜ୍ ଥିଲା, ତ ସେଇ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖନ୍ତୁ ଆମେ କେଉଁଠି ଅଛୁ, ତ ଜଙ୍ଗଲରେ। ତ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ। ଚାରକୁଳି ଦେଖ ଦେଖ। ତ ଏଇଟା ହେଲା ଚାରକୁଳି ଗଛ। ତ ଦେଖନ୍ତୁ, ହେଇଛି ନା? ଚାଲ ଚାଲ ଚାଲ। ହଁ।
ଏଇଠି ଦେଖନ୍ତୁ ଆମ ଚାରକୋଳି ଗୁଡ଼ା କେମିତି ପାଚିଛି ସବୁ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆମର ସେପଟେ ନାହିଁ। କି ଆମର ବାହୁବଳି ଜଣେ ଗଛରେ ଚଢ଼ିବେ ଯାଇକିରି। ତ ଦେଖନ୍ତୁ। ହଁ, ସେଇଟା ଏଇପଟେ ସାଇଡ଼୍ ଏଇଠି। ଓହ, ତା ବାପାଙ୍କ ଏଠି ନାଳ ପଇସା ପାଚିଛି, ଖାଇସାରିଲେଣି, ଆଗ ପାଟିରେ ପକେଇ ସାରିଲେଣି। ମୁଁ ତ ଫାଷ୍ଟ ଦେଖୁଛି, ଆପଣମାନେ ଦେଖିଛନ୍ତି କି ନାହିଁ କମେଣ୍ଟରେ କହିବେ ଟିକେ। ତ ଏଇଟା ହେଲା ଚାରକୋଳି ତା ଗଛ। ଏଇଠି ସବୁ ଢେର ଗଛ ଅଛି। ଆମେ ଏବେ ବଣକୁ ଆସିଛୁ। ତ ଦେଖିପାରୁଥିବେ ଲୋକମାନେ ବି ଏଇଠି। ତ ଦେଖିପାରୁଥିବେ, ଏଇଟା ମାମୁନ ତା ବାପା ଚାରକୋଳି ତୋଳୁଛନ୍ତି। ଓହୋ, ଆମ ମାମୁନ ଖୁସି ହେଇଯାଉଛି ପୁରା। ତ ଏଇଠି ଦେଖନ୍ତୁ ବିଲ ସବୁ, ଚାରିକଡ଼ ଯାକ ବିଲ। ବିଲ ସାଇଡ଼ରେ ଆମର ବଣଟା। ଏଇଠି ସବୁ ଗଛ ଅଛି, ଚାରକୋଳି ଗଛ ବି ଅଛି। ଆମର ମାଉସୀ ସେଠି ଅଛନ୍ତି। ବାପରେ, ବାହୁବଳି ଚଢ଼ିଗଲେ ଏଥର। ତାଙ୍କର ହେଉଛି ଫେଭରାଇଟ୍ ଚାରୁକୋଳି। ମୁଁ ତ କେବେ ଖାଇନି, ଆଜି ଫାଷ୍ଟ ଟେଷ୍ଟ କରିବା, କେମିତି ଲାଗୁଛି ତ କମେଣ୍ଟରେ। ଆପଣମାନେ ତ ଖାଇପାରିବେନି ତ। ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ତ ବହୁତ କଷ୍ଟରେ ତା ବାବା ଭିଡ଼ିଓ କରିଛନ୍ତି ଗଛରେ ଚଢ଼ିକିରି। ହାଏ, ଉପରକୁ ବି ପାଚି ନାଗି ସେ। ଦେଖିପାରୁଥିବେ, ଆମେ ଏବେ ମାନେ ବଣରେ ଆସିକି ପହଞ୍ଚିଗଲୁ। ତ ମାମୁନ ତା ବାବାକୁ ଟିକେ ଦେଖନ୍ତୁ, ଏଠି କ'ଣ କରୁଛନ୍ତି, କ'ଣ ଚାଲିଛି। ତ ଇଏ ଆଜି ହେଇଯାଇଛନ୍ତି ବଜରଙ୍ଗୀ, ଗଛ ଉପରେ ଚଢ଼ିକିରି କୋଳି ତୋଳିବାରେ ବ୍ୟସ୍ତ ସିଏ। ତ ଏଇଟା ହେଉଛି ତାଙ୍କର ଚାରକୋଳି ଗଛ। ଚାରକୋଳି ଏପଟେ ପୁରା ଫେମସ୍। ମୁଁ ତ ଦେଖିନଥିଲି, ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ମୋ ପାଇଁ ସରପ୍ରାଇଜ୍। ମୁଁ ଆଗରୁ କହିଥିଲି ତୁମ ପାଇଁ ସରପ୍ରାଇଜ୍ ବୋଲି। ତ ଆପଣଙ୍କର ସେପଟେ ଅଛି କି ନାହିଁ କମେଣ୍ଟରେ କହିବେ। ଦେଖନ୍ତୁ, ମାମୁନୁ ଆସିଛି ଆଉ ଆମର ମାଉସୀ ମଉସା ଆମେ ଆସିଛୁ, ସମସ୍ତେ ଚାରିଜଣ ଆସିଛୁ। ତ ବଣକୁ ଆସିବ ତ ଏକା ଆସିବ ନା, ନହେଲେ ଆମକୁ ବାଘ ଭାଲୁ ସବୁ ଖାଇଯାଇଥିବେ। ତ ବଣଟା ତାଙ୍କ ଘର ପାଖର, ମାଉସୀର ଘର ପାଖରେ। ତ ତାଙ୍କ ଘରଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଯଦି ଆମର ଏଇ ଚାରକୋଳି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ଭଲ ଲାଗିଥାଏ, ଟିକେ ସବସ୍କ୍ରାଇବ୍ କରିଦେବେ।
କିନ୍ତୁ ଆମର ମାମୁନ ଏଠି ଛିଡ଼ା ହେଇକି। ମାମୁନ, କିସ ଖାଉଛୁ ଏ? କିସ ଖାଉଛୁ? କୋଳି କହିଦେଲୁ, କୋଳି ବାବାକୁ ଦେନା, ବାବାଙ୍କୁ ଦେନା, ଦେ ବାବାକୁ। କଞ୍ଚାଟା ସେ ଦେଇଦେଲା, ଦେଖୁଛ?
ଗୋଟେ ବର୍ଷ ଆମେ ତୋଳିଥିଲେ।
ତା ଏଠି ଆମର ଚାରକୋଳି ଗଛ ପ୍ରବଳ ହେଇଛି, ଦେଖନ୍ତୁ। ତା ଏଠି ଦେଖନ୍ତୁ, ଆମର ଗୋଟେ ପାହାଡ଼ଟା ଅଛି, ଛୋଟିଆ ପାହାଡ଼ଟା। ଏଇଟା ହେଉଛି ଆମର KPM ପାହାଡ଼, ଯେଉଁଟାକି ବ୍ଲୁ ଲେକ୍। ସେଇ ପାହାଡ଼ଟା ବଣକୁ ଏଇ ପାହାଡ଼ଟା ଲାଗିଛି। ତ ଇଏ ଗୋଟେ ଗଛରୁ ଛାଡ଼ିକିରି ଆଉ ଗୋଟେ ଗଛରେ ଯାଇକିରି ପହଞ୍ଚିଗଲେଣି। ଏ ଯେଉଁଠି କୋଳି ତା ଚାରିକଡ଼ କଡ଼ ଇଏ। ଏବେ ଚାଲିଲୁ ବଣ ଭିତରକୁ। ଦେଖିପାରୁଥିବେ, କୋଳି ଆମର ତୋଳି ତୋଳି ସରୁନି।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ, ମାନେ ବଣ ଭିତରକୁ ଯାଉଛୁ। ତ ଦେଖିପାରୁଥିବେ, ଜଙ୍ଗଲ ଭ୍ରମଣ ଚାଲିଛି। ତ ଏଠି ଆ ଭିତରେ ବି ଭାଲୁ ଫାଲୁ ରୁହନ୍ତି, କାହିଁକିନା ଜଙ୍ଗଲ ଚାରିଆଡ଼େ ଖାଲି ଜଙ୍ଗଲ। କେଇଠି ତ ମଉସା ସେପଟରେ ଅଛନ୍ତି। ତ ଚାଲନ୍ତୁ ଯିବା। ରାସ୍ତା ରାସ୍ତା ଚାଲ, ବୁଝିଲୁ? କଣ୍ଟା କଣ୍ଟା ଫଣ୍ଟା ହେଇଥିବ, ଦେଖିକି ଯା। ତ ଦେଖିପାରୁଥିବେ, ମାମୁନୁ ଆଉ ସନ୍ଧ୍ୟା ଚାଲିଛନ୍ତି। ତ ମୋର କୁଳି ତୁଳି ତୁଳିକା ହାଲତ ଖରାପ। ଦେଖନ୍ତୁ, ଏଇଟା ଗୋଟେ ହଁ।
ହାଲତ ଖରାପ ହେଇଛି, ବେଲପଣା ପିଇବ ନା?
ହଁ, ବେଲ ପଣା ପିଇବି। ତ ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ। ତ ଜଙ୍ଗଲ ଭିତରକୁ ଆମେ ଆସିଛୁ ଆଉ ସେଇଠି ମଉସା ଅଛନ୍ତି। ଏପଟେ ବାଟ ଅଛି ନା? ହଁ, ଆମେ ଏବେ ଜଙ୍ଗଲ ମଝାମଝିରେ ଆମେ ଅଛୁ। ତ ବହୁତ ଲୋକ ଆସିଛନ୍ତି କୁଳି ତୋଳିବା ପାଇଁ। ତ ଦେଖନ୍ତୁ, ତ ମଝାମଝିରେ ଏଇଟା ଟିକେ ଫାଙ୍କା ଜାଗା। ତ ଆମେ ଆଉ ଦେଖନ୍ତୁ, କୁଳି ତୋଳୁଛନ୍ତି ସେଠି ପିଲାମାନେ। ଦେଖନ୍ତୁ, ଦେଖିପାରୁଥିବେ, ଚାରି କୋଳି ଅଛି ନା? ଏପଟେ ଆସ, ଏ ଗୋଟେ ରାସ୍ତା।
କେ ଗଛଟା ମଉସା କହିଲ? ଏଇଟା ନା? ହଁ, ଏଇଠି ତ କୋଳି ଅଛି, ଦେଖନ୍ତୁ।
ମାମୁନି ତା ବାପା ବି ଚାଲିଛନ୍ତି। ଆମେ ବଣ ଭିତରେ ଆହୁରି କୋଳି ତ ଯେତିକି ଅଛି ଲୋକ ସବୁ ନେଇଗଲେଣି ଆସିକି। ତ ଆମେ ଶେଷରେ ଆସିଲୁ।
ତ ଦେଖନ୍ତୁ, ଆମେ ଯାଇଥିଲେ ଭିତରକୁ। ତ ଯେଇଠିକି ମାନେ ଏଇଠୁ ଯାଇଥିଲେ ଭିତରକୁ, ତ ସେଇଠି ଜାଗାରେ ଆସିକି ପହଞ୍ଚିଗଲେଣି ବୁଲି ବୁଲି। ତ ବଣ ଭିତରେ ରାସ୍ତା ମିଳୁନି ହେଲା କି। ତ ଦେଖନ୍ତୁ, ସବୁ ଚାଲିଛନ୍ତି, ମୁଁ ପଛରେ ଭିଡ଼ିଓ କରିକି ଚାଲିଛି। ତ କୋଳି ଦେଖିପାରୁଥିବେ, ଏଇଟା ହେଲା କୋଳି ଗଛ, ଢେର କୋଳି ଗଛ ଅଛି। ତ ଆମେ ବଣ ଭିତରେ ଅଛୁ। ଏ କିସ ଫୁଲ ବେ? ହଁ, ତ ଆହୁରି ଭିତରକୁ ଆମେ ଯାଉଛୁ। ତ ଭାଲୁ ଯଦି ପଡ଼ିଲା, ସିଧା ଭଡ଼ ଭାଡ଼ ଆଉ।
ଦେଖନ୍ତୁ କେମିତି ତୋଳା ହେଉଛି। ତ ଆମେ ଏବେ ଘରକୁ ଯାଉଛୁ। ତ କୁଳି ତୋଳା ସରିଗଲା। ତ ଦେଖନ୍ତୁ, ଏଇଟା ହେଲା ଆମର ପାହାଡ଼ ଯାଇକି ଆମ ଘର ପାଖରେ। ତ ମାଉସୀ ଘର ଏଇଠି ପାଖରେ, ଘରଟା ଲାଗିଛି ପୁରା ପାହାଡ଼ କଡ଼କୁ। ତ ଆମେ ଯାଇଥିଲୁ ସେଇଠି କୁଳି ଆଣିବା ପାଇଁ, ଯେ ଜଙ୍ଗଲଟା ଅଛି। ତ ଏଇଟା ଲାଗିଛି ପୁରା ଫୁଲ୍ ପାହାଡ଼କୁ। ତ ଏବେ ଆମେ ଘରକୁ ଯାଉଛୁ। ତ ଦେଖିପାରୁଥିବେ।
ଦେଖନ୍ତୁ, ଫାଇନାଲି ଆମେ ଘର ଆସିକି ପହଞ୍ଚିଗଲୁଣି। ତ ଦେଖନ୍ତୁ, ଏଟା ହେଲା ଘର ଆଉ ଚାଲିଛନ୍ତି। ତ ଆମେ ଏବେ ଘର ଆସିକି ପହଞ୍ଚିଗଲୁ। ତ ଏବେ ଆମ ଘରକୁ ଯିବୁ। ତ ମାମୁନ ଆଉ ସନ୍ଧ୍ୟା ଚାଲୁଛନ୍ତି। କୁଳି ତୁଳି ତୁଳି ହାଲିଆ ହେଇଗଲେଣି।
ପରିଶ୍ରମର ଫଳ ଦେଖି ବହୁତ ଖୁସି ଲାଗୁଛି। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ।
Bye bye, see you.